ଭାରି ଭୟ ଲାଗୁଛି।
ଗୀତା ଦେବୀ, ବେଡକୁ ଆସନ୍ତୁ, ଡକ୍ଟର ଚେକିଂରେ ଆସିବେ।
ବାବା, ଆମେ ଅପେକ୍ଷା କରୁ, ଶୀଘ୍ର ଆସିବ।
ଯାଅ ଗୀତା, ଯାଅ ଯାଅ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଯେ ମୋ ପରିବାର ଉପରେ ଏତେ ବଡ଼ ଅତ୍ୟାଚାର କରିଛି, ଯେ ମୋ ପୁଅକୁ ମାରିଦେଇଛି, ମୁଁ କାହାରିକୁ ଛାଡ଼ିବିନି। ସତକୁ ସତ କଥା।
ଆବା, ଆବା, ତୁ ଏଠି?
ସାବାସ ବେଟା, ସାବାସ। ଆରେ, ତୁ ଠିକ ସମୟରେ ଆସି ପହଞ୍ଚିଯାଇଛୁ।
କିନ୍ତୁ ବାବା, ମୁଁ ଏଠିକି ଆସିବି ବୋଲି ତୁ କେମିତି ଜାଣିଲୁ?
ଏ ସବୁ ସତ କଥା ଜାଣିଲେ ତୁ ଖୁସିରେ ପାଗଳ ହେଇଯିବୁ ରେ।
ଏ ବାବା, ଶୁଣ, ସେସବୁ ଜାଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଗୋଟେ ଅର୍ଜେଣ୍ଟ କାମରେ ଏଠିକି ଆସିଛି। ସେ ଅଜୁ ପଣ୍ଡା ମୋ ନାଁରେ ପୋଲିସ ଆଗରେ ଏଫଆଇଆର ଦେଇଦେଇଛି। ଯେକୌଣସି ସମୟରେ ପୋଲିସ ଏଠି ପହଞ୍ଚାଇପାରେ, ମତେ ଆରେଷ୍ଟ କରି ନେଇଯିବ, ତୁ ଫସିଯିବୁ। ବାବା, ପଳେଇ ଯା ଏଠୁ।
ପୋଲିସ ତୋତେ ବାନ୍ଧିବ କିରେ? କାହିଁକି? ହଁ, ବୁଝିଲି ବୁଝିଲି, ମୁଁ ବୁଝିପାରୁଛି। ସେଦିନ ତୁ ସେ ଚାରି ଜଣ ସାଙ୍ଗରେ କଥା ହଉଥିଲୁ, ମୁଁ ଠିକ ଜାଣିପାରୁଥିଲି ତୁ କିଛି ଗୋଟେ ଭୁଲ କାମ କରିବାକୁ ଯାଉଛୁ।
ଆଉ ଗୋଟେ ଭୁଲ କରିବି। ସବୁ ଭୁଲର ସମାଧାନ ପାଇଁ ଏ ବାବର ଆଜି ତା ଜୀବନର ଶେଷ ଭୁଲ କରିବ। ସେ ଜଗନ୍ନାଥ ମୁରତ କେଲେ ଦରକାର ପଡ଼ିଲେ ମୋ ସାମ୍ନାକୁ ଯିଏ ଆସିବ, ମୁଁ ତାକୁ ଜବେଇ କରିଦେବି।
ତୁ ଆସିଛୁ ଆଉ କାହାକୁ ଜବେଇ କରିବା ପାଇଁ, ହେଲେ କିଛି ଶୈତାନ ଚକ୍ରାନ୍ତ କରୁଛନ୍ତି ତୋ ମା ଭଉଣୀକୁ ମାରିଦେବା ପାଇଁ।
ବାବା, ତୁ ତ ଗଞ୍ଜେଇ ଟାଣୁନା କି ମାଲ ବି ନଉନା, କଣ ଏମିତି କହୁଛୁ ମୋ ଆମା ମୋ ବେହେନ? କୋଉଠୁ ଆସିଲେ? ଓ, ତାହେଲେ ଆଉ ଗୋଟେ କୋଉଠି ପଟେଇକି ବାହା ହେଇଯାଇଛୁ ବୋଧେ।
ଏ?
ଠିକ ଅଛି, ମୋ କାର୍ଯ୍ୟ ସରୁ, ତାପରେ ଆସିବି, ନେଇ ଆମା ନେଇ ବେହେନକୁ ଦେଖା କରିବି।
କିନ୍ତୁ ତୋ ମା ସାଙ୍ଗରେ ଦେଖା କରିବା ତୋ ନିହାତି ଜରୁରୀ। ତୋ ମା ତୋତେ ଦେଖିବ ବୋଲି ଭାରି ବିକଳ ହଉଛି ରେ। ଯା। ଆ, ତୋ ମା ସାଙ୍ଗରେ ଦେଖା କରି।
ଏଇ, ସେଟା କୁଆଡେ ଡାକୁଛୁ?
ତୋ ମା ସାଙ୍ଗରେ ଦେଖା କରିବୁ।
କାଇଁ, ମୋ ମା କଣ ଡାକ୍ତରଖାନା ନର୍ସ ନା ଡାକ୍ତରାଣୀ?
ନାଇଁ ରେ, ତୋ ମା ଏ ଡାକ୍ତରଖାନାରେ ରୋଗୀ।
ସେଇ
ରୋଗୀ ତୋ ମା।
ସେଇ ରୋଗୀ। ଆବା, ତୋର ଅପରେସନ ଲାଗି ଆଣିଥିବା ଟଙ୍କାର କରଜ ସୁଝିବା ଲାଗି ଏ ବାବର ଏବେ ମେଡିକାଲରୁ ଗୋଟେ ରୋଗୀକୁ କିଡନାପ କରିବ।
କିନ୍ତୁ ଗୀତା ସାଙ୍ଗରେ ଦେଖା କରିବା ତ ନିହାତି ଜରୁରୀ।
ଗୀତା? ଓ ଗୀତା?
ଗୀତା ପଣ୍ଡା।
ଏ ବାବା, ଗୀତା ପଣ୍ଡାକୁ ମୁଁ ଖାଲି ଦେଖା କରିବିନି, ଦରକାର ପଡ଼ିଲେ ସେ ଗୀତା ପଣ୍ଡାକୁ ମୁଁ ଜବେଇ କରିଦେବି।
ଆରେ, ସେ ଗୀତା ପଣ୍ଡା ହଉଛି ତୋରି ମା।
ବାବା, କଣ କହିଲୁ ତୁ? ସେ ଗୀତା ପଣ୍ଡା?
ହଁ, ତୋରି ମା, ତୋ ଜନମ କଲା ମା।
ଆବା, ତୁ କଣ ଏସବୁ କହୁଛୁ?
ଆ ଟିକେ ଭିଡିଓ କରି କ୍ୟାମେରା ଆସୁ, ଆକୁ ଟିକେ ଦେଖୁନୁ।
ଦେଖ, ଏ କିଏ?
ଏ ତ ତୁ।
ଆଉ ଇଏ?
ଏଟା ମୁଁ, ମୋର ଗୋଟେ ପିଲାଦିନ ଫଟୋ ମୋ ପାଖରେ ଅଛି, ମୁଁ ଜାଣିଛି।
ହଁ, ଆଉ ଇଏ ହଉଛି ତୋ ଯାଆଁଳା ଭାଇ। ଆଉ ମୋ ପାଖରେ ଯେ ଠିଆ ହେଇଛି, ଇଏ ମୋ ସ୍ତ୍ରୀ। ତୋ ମା ନା ନାହିଁ?
କିନ୍ତୁ ବାପା, ଇଏ ତ ହିନ୍ଦୁ।
ଆରେ, ସେ ହିନ୍ଦୁ, ତୁ ବି ହିନ୍ଦୁ, ମୁଁ ବି ହିନ୍ଦୁ।
ବାବା, ବାବା, ତୁ ବା ମସଜିଦ ଯାଇଛୁ?
ମନ୍ଦିରରେ ଯିଏ ଦିଅଁ, ମସଜିଦରେ ସେଇ ଆଲ୍ଲାହ।
ଆବା, ତୁ ନମାଜ ପଢିଛୁ?
କଣ ଆଉ କରିଥାନ୍ତି? ମୋ କଳା ସାଆନ୍ତକୁ ଡାକିବାର ଅଧିକାର ହରେଇ ସାରିବା ପରେ ଏ ଅଭିଶପ୍ତ ଜନ୍ମରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କୁ ଡାକିବା ପାଇଁ କିଛି ତ ଗୋଟେ ବାଟ ଦରକାର ନା।
ଆବା, ଆବା, ତୁ କୁରାନ ପଢିଛୁ?
ଆରେ, କୋରାନ ପଢିଛି, ଗୀତା ପଢିଛି, ଭାଗବତ ପଢିଛି, ବାଇବେଲ ପଢିଛି, ସବୁ ପଢିଛି। ଶୁଣିବୁ? ତାହେଲେ ଶୁଣ ଶୁଣ ଶୁଣ। ହିନ୍ଦୁ କହେ ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମୁସଲମାନ କହେ ଲା ଇଲାହା ଇଲ୍ଲାହ। ଖ୍ରୀଷ୍ଟିଆନ କହେ there is only one God, not the second, not at all. ସବୁର ମାନେ ସମାନ।
ସବୁର ଅର୍ଥ ସମାନ।
ହେଲେ ବାପା, ମୁଁ ବହୁତ ବଡ ଗଲତ କାମ କରିଛି ବାପା।
ତୁ ଜମା ବ୍ୟସ୍ତ ହନି, ଚାଲ। ତୋ ମାର ଗୋଡ଼ ଧରି ଭୁଲ ମାଗି ସାରିଲା ପରେ ଦେଖିବୁ ତୋର ସବୁ କିଛି ବଦଳିଯିବ। ଆରେ ଖାଲି ତୋ ମା ନୁହେଁ ରେ, ତୋ ସାନ ଭଉଣୀ ସୁନା ବି ଏଠି ଅଛି।
ବାବା, ତୁ କଣ କହିଲୁ? ସୁନା, ସୁନା ମୋର
ତୋ ସାନ ଭଉଣୀ। ଖାଲି ସେତିକି ନୁହେଁ, ତୋ ପିଲାଦିନର ସାଙ୍ଗ, ତା ଝିଅ ସାଙ୍ଗରେ, ତୋ ସାନ ଭାଇ ସାଙ୍ଗରେ ବାହାଘର କରିବି ବୋଲି ଆମେ ଦି ସାଙ୍ଗ ଶପଥ କରୁଥିଲୁ। କହ ତ ତା ନାଁଟା? ରାଧା। ରାଧା ବି ଏଠି ଅଛି।
ତାମାନେ ରାଧା, ମୋ ସାନ ଭାଇ ରାଧା।
ସେମାନେ ସମସ୍ତଙ୍କୁ ଦେଖିଲେ ଖୁସିରେ ପାଗଳ ହେଇ ନାଚିବେ।
ଖୁସିରେ ପାଗଳ ହେଇ ନାଚିବେନି, ମତେ ଘୋଷାଡ଼ିକିରି ପୋଷ୍ଟମର୍ଟମ ରୁମକୁ ନେଇଯିବେ।
କି ପାଗଳାଟା କିରେ, ପୋଷ୍ଟମର୍ଟମ ରୁମକୁ ନେଇଯିବେ। ଏ ଶୁଣ, ତୋ ମାକୁ ଦେଖା କରି ସାରିବା ପରେ ତୋର ଆଉ ଗୋଟେ ବଡ କାମ ଅଛି।
ଆଉ କଣ?
ତୋ ଅଜା ଘର ଜମିଦାର ଥିଲେ। ତାଙ୍କ ଘରେ ସାତ ପୁରୁଷ ଧରି ଗୋଟେ ଜଗନ୍ନାଥ ମୂର୍ତ୍ତି ଅଛି, ଅଷ୍ଟ ଧାତୁରେ ତିଆରି। ସେ ମୂର୍ତ୍ତିକି ନବା ପାଇଁ କିଛି ବାଂଲାଦେଶରୁ ପଠାଣ ଆସିଛି ଓଡ଼ିଶାକୁ। ଆଜିଠାରୁ ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ତୋର। ଏ ବାବା, ତୁ ଏକଥା କାହାକୁ କହିବୁନି। ମୁଁ ଯାଉଛି, ତୋ ମାକୁ ସବୁ ସତ କଥା କହିଦେବି, କିନ୍ତୁ ହୁସିଆର ମୋ ବାବା, ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ତୋର, କାହାକୁ କହିବୁନି ରେ।
କୋଉଠୁ ପାଇବି ମୁଁ ଆଉ ଜଗନ୍ନାଥଙ୍କୁ? ମୁଁ ପାପୀ, ମହାପାପୀ। ମୁଁ ମୋର ଏଇ ହାତରେ ମୋ ଜଗନ୍ନାଥଙ୍କୁ ସେ ରୋହିଙ୍ଗ୍ୟାକୁ ଦେଇଦେଲି। ଜଗନ୍ନାଥ ନିଶ୍ଚୟ ମତେ ଅଭିଶାପ ଦେବେ, ମତେ ନର୍କ ଯନ୍ତ୍ରଣାରେ ଘାଣ୍ଟିକି ମାରିବେ। ନାଇଁ ନାଇଁ, ଜଗନ୍ନାଥ ସେମିତି କରିବେନି। ମୁଁ ଯେତିକି ଦିନ ବାଇଆ ପଣ୍ଡାର ଅଭିନୟ କରିଛି, ମୁଁ ଶୁଣିଛି ଜଗନ୍ନାଥ ଜଗତ ଯାକର ବାପା, ସମସ୍ତଙ୍କର ବାପା ସିଏ। ସେ ସମସ୍ତଙ୍କୁ କ୍ଷମା କରିଦିଅନ୍ତି। ତାଙ୍କ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ତାଙ୍କୁ ଗୋଇଠା ମାରିବା ପରେ ବି ସେ ତାଙ୍କ ପାଦକୁ ଆଉଁସି ଦେଇଥିଲେ, ତାକୁ ତାଙ୍କ ଭକତ ତାଲିକାରେ ଯୋଡ଼ି ଦେଇଥିଲେ। ଏ ଜଗନ୍ନାଥ, ମୁଁ ବି ତମକୁ ଭୁଲ ମାଗୁଛି, ମତେ କ୍ଷମା କରିଦିଅ ଜଗନ୍ନାଥ। ମତେ ବି ତମ ଭକତ ତାଲିକାରେ ଯୋଡ଼ି ଦିଅ। ତୋର ଭକତ ତାଲିକାରେ ମୋ ନାଁକୁ ଯୋଡ଼ି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଖତ ହେଲାଣି ମୋର ଅତି ଆରେ କଳା।